ମାନେ ଆମେ ବଳଦେବଜୀଉ ମନ୍ଦିର ରଥ ଦାଣ୍ଡରେ ପହଞ୍ଚିଗଲୁ। ରଥ ଟଣା ହୋଇ ଦାଣ୍ଡ, ଏଇଟା ରଥ ଦାଣ୍ଡ। ବଳଦେବଜୀଉ ମନ୍ଦିର ବର୍ତ୍ତମାନ ଦେଖାଗଲେଣି। ଆମେ ଏବେ ରଥ ଦାଣ୍ଡ ମଝିଆ ମଝି ଯାଉଛୁ। ଏବେ ଆସନ୍ତୁ ଦର୍ଶନ କରିବା। ମୋବାଇଲ ଆଲାଉ ଅଛି କେଜାଣି କ'ଣ। ଏ ମନ୍ଦିର ଦେଖାଗଲା। ଏବେ ଦେଖାଗଲା ମନ୍ଦିର ନା?
ଦେଖିଆ।
ଏଇ ଧନ ଧନ ଦେଖିଲ।
ଧନ ଚାହିଁଲୁ।
ଏଇ ଏଇଟା କଣ ଖୋଲି ଯାଇଛି?
କୋଉଟା ସିଲେଇ କରିଦେ ଆସିବ।
ତ୍ରିଶୁ ପାଇଁ ବଛା ହେଲା ଟେଡି।
ଏଇଟା ହବ, ଏଇଟା ହବ ତ ଅଛି ଅଛି କେତେଟା ଦେଖ।
ଏଇ ହେଇଗଲା ଆମର ମନ୍ଦିର।
ତ୍ରିଶୁକୁ ଦେଖୁନ।
ତ୍ରିଶୁ।
ମା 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 ମା।
ତ୍ରିଶୁ ବାବା, ଯିବା ଏଥର, ଚାଲ ମନ୍ଦିର।
କଲ୍ୟାଣ ଚନ୍ଦନ ଟିକେ ମାରିଦିଅ ଅଛି କଲ୍ୟାଣ।
ଆଜି ଲୋକ ଆମ ଘର କରମକୁଳ ନନା, ଆପଣଙ୍କ ଆମ ନନା।
ଆଜ୍ଞା, ବଡ଼କୁଳ କରମକୁଳ ଆସାମ ହଁ, ତା ଭିତରେ 10 ମିନିଟ୍ ଧଡ଼ିଆ ନା ନାତି?
ନାତି, ଆଚ୍ଛା ଆଚ୍ଛା, ହଁ। ଲକ୍ଷ୍ମୀ ମନ୍ଦିର। ଏବେ ବଳଦେବଜୀଉ ମନ୍ଦିରରେ ପହଡ଼ ପଡ଼ିଛି, ଆଉ 5-10 ମିନିଟ୍ ପରେ ଖୋଲିବ। ଲକ୍ଷ୍ମୀ ମନ୍ଦିର ସବୁ ଲୋକ ଅପେକ୍ଷା କରୁଛନ୍ତି। ଏଇଠି ଏଇ ଜାଗାରେ ଆମର ମ୍ୟାରେଜ୍ ହେଇଥିଲା। ଏଇଠି ସେ ପଛରେ ଯେଉଁ ଦେଖାହେଉଛି ମଣ୍ଡପ, ସେଇଠି ଆମର ବାହାଘର ହେଇଥିଲା। ଏଇଠି ଆମର ମ୍ୟାରେଜ୍ ହେଇଥିଲା, 2 ବର୍ଷ ପୁରିଗଲା ହିଁ ଆଜି। ସେଇ ପଛ ମଣ୍ଡପ ଦେଖିଛନ୍ତି ସେପଟେ, ସେ ପଛରେ ହେଇଥିଲା ମ୍ୟାରେଜ୍। ଏଇଟା ବଳଦେବୀ ମନ୍ଦିର, ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର।
ସେଇଥିଲାଗି ଟିକେ ବଳଦେବଜୀଙ୍କୁ ମନେ ପକେଇ ଦଉଛୁ ଆଉ ସବୁ ବର୍ଷ।
ଏଇ ଦେଖ, ଦେଖ, ଦେଖ। ଦେଖ। ଆଜି ଆମର ଆନିଭର୍ସରୀ ତ, ସେଥିପାଇଁ ଆସିଥିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଏବେ ପହଡ଼ ପଡ଼ିଛି, ଖୋଲିଲେ ଯାଇ ଦର୍ଶନ କରିବୁ ଆଉ।
ପହଡ଼ ଖୋଲିଗଲାଣି। ଏବେ ସଞ୍ଜୁ ଯାଇଛନ୍ତି ଭୋଗ ଆଣିବାକୁ। ଭୋଗ ଆଣିବାକୁ ଗଲେ ଆମେ ଯିବୁ ଦର୍ଶନ ପାଇଁ ଆଉ।
ଏଇ ଧନ ହେଇ ଅନା ଅନା। ଏଁ? ଏବେ ଆମର ପୂଜା ସରିଲା, ଆମେ ବାହାରିଲୁ। ତ୍ରିଶୁ ବାବାର ଭୋକ ହେଲାଣି, ଖାଲି କାନ୍ଦୁଛି।
ଦେଖୁଛି, ଭୋକ ହେଲାଣି ତାକୁ।
ଏଁ?
ଭୋକ ହେଲାଣି।
ଖାଲି ମୋଡ଼ି ମାଡ଼ି ହେଉଛି, କାନ୍ଦୁଛି।
ହଉ ଆସ।
ଫାଇନାଲି ଆମେ ଦର୍ଶନ କରିକିରି ବର୍ତ୍ତମାନ ବାହାରିଲୁ ଘରୁ। ଗାଡ଼ି ପାର୍କିଂରୁ ବାହାରିବୁ ଆଉ ଖୋଲୁନୁ। କେନ୍ଦ୍ରାପଡ଼ା, ଆମ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ବିଦାୟ ଦେଲା। ବଳଦେବ ମନ୍ଦିରରୁ ସିଧା ଆମେ ଏବେ ବାଟରେ ଆମ ନାନୀ ଘର ପଡ଼ିବ, ଭଉଣୀ ଘର, ସେଇଠି ଟିକେ ମୁହଁ ମାରିକିରି ଯିବୁ। ଆଉ ଆଗେ ଯାଉଛୁ ନାନୀ ଘରକୁ, ମୁହଁ ମାରି ଯିବୁ, ନାନୀକି ସାଙ୍ଗେ ନେଇକି ଆଜି ବୁଲି ଯିବୁ ଗୋଟେ ଜାଗାକୁ। ଏବେ ନାନୀ ଘର ଗାଁ ଭିତରେ ଯାଉଛୁ।
ମାଧବ ମାଧବ। ତୁ ଲାଗିନା, ସିଏ ତୋ ସାଙ୍ଗେ ଲାଗୁ, ତୁ ଲାଗିନା। ନନା ସାଙ୍ଗରେ ମାଡ଼ଗୋଳ ନନା। ସିଏ ତୋ ସାଙ୍ଗେ ହାତ ମାରିବ, ତୁ ତାକୁ ମାରିବୁ ହାତ।
ଆମର ଏଠି ନାନୀ କ'ଣ କରୁଛନ୍ତି? ଶାଗ ଭଜା ଚାଲିଛି। ସେପଟେ କ'ଣ ସେ?
ମିକ୍ସଚର ତରକାରୀ, ଡାଲମା, ଖେଚେଡ଼ି, ଡାଲମା, ତରକାରୀ, କ୍ଷୀରି।
ବାପା, ଏତେ ଆଇଟମ ଶିଶୁ ପାଇଁ?
ଆଜି ନୂଆ ଗେଷ୍ଟ ତ।
ହଁ। ଆଉ ତ୍ରିଶୁ ପାଇଁ ନାନୀ ଏତେ କଥା ବନେଇଛନ୍ତି। ଆଉ ଜାଣିଲୁ ବାବା, ନାନୀ କେତେ କଥା ବନେଇଛନ୍ତି, ତ୍ରିଶୁ ଖାଇବ।
ଫଟୋଟା କ୍ୟାମେରା ଆଡୁ ଜାନା ବାବା।
ନାନୀ ଆଜି ହଳଦିଆ ଭାତ କରିଛନ୍ତି। ନାନୀ ଆଜି ହଳଦିଆ ଭାତ କରିଛନ୍ତି।
ଡବଲ ମଳା।
ଦେଖାଯାଉଛି।
ଭାଇନାଙ୍କୁ କହିଲି ରୋଷେଇ
ପିନା କଣ ବଢ଼ା ବଢ଼ି ପୋଡ଼।
ଓମ, ତୋର ସରୁନି କ'ଣ ପାଇଁ? ଆମର ସବୁ ସରିଲା, ଆମେ ଏଇ ଖାଇକିରି ଗଲୁ, ସବୁ ଥୋଇକିରି ବଇଛି।
କମେଡି କରୁଥିଲି।
ଏ କମେଡ଼ି କରିଥିଲା ଟିକେ।
ସରି, କମେଡି କରୁଥିଲି।
ହଁ, ମୋତେ ଫୋନ୍ କରିବ ସାଇନ, ଆଉ ପିଙ୍କୁ କ'ଣ କରୁଛି? ତାକୁ ଫୋନ୍ କଲେ ସଞ୍ଜୁ।
ବାବୁ, କଣ କରୁଛ?
ତମକୁ କ'ଣ ଦେବି ପଛରେ? କ୍ଷୀରି ଦେବି? ଓମ, କ୍ଷୀରି ଦେବି?
ଦରକାର ନାହିଁ।
ଜାଗା ନାହିଁ।
ମୋ ପୁଅ ଫାଷ୍ଟ ହବ, ଦେଖ ଦେଖ କେମିତି ଫାଷ୍ଟ ହବ ମୋ ପୁଅ।
ଖୁଆଇଦେଲି ତାକୁ ବଡ଼ ବଡ଼ କରି।
ମୋ ପୁଅ ଫାଷ୍ଟ। କିଛି ତରକାରୀ କିଛି ଖାଇନି।
ସେ ତରକାରୀ ବି ଖାଉନି। ଶାଗ ଶାଗ।
ହଁ, ଶାଗ ଖାଏ। ଶାଗ ମୋ ପୁଅର ବଢ଼ିଆ, ଭଲ ପାଏ।
ଶାଗ ତାକୁ ଭଲ ପାଏ ଓମକୁ।
ଶାଗ, ହଁ, ଶାଗକୁ ଭଲ ପାଏ।
ଧନ, ସେ କ'ଣ ହଉଛି?
ଛେଚା ହଉଛି।
କ'ଣ ଛେଚ?
ଅଦା।
ଅଦା ଛେଚି କ'ଣ କରିବ?
ମାମା କାମ କରିବା ଆଉ।
ମାମା ବାନ୍ତି କରୁଛି ଗାଡ଼ିରେ ବୋଲି ଅଦା ଛେଚା ରସ ପିଇବ ବୋଲି ଆମ ଧନ ତାର ଛେଚୁଛି।
ମାମା କାମ କରିବ ବା।
ମାମା କାମ ତମେ କରିଦଉଛ? ଓହୋ, ମାମା ପୁରା ସୁନା ବୋନ।
ବର୍ତ୍ତମାନ ରେଡ଼ି ହେଇକିରି ଆମେ ସବୁ ବାହାରିଲୁ ଆଉ ଗୋଟେ ପିକନିକ୍ ପାଇଁ। ଏ ନାନୀର ମୋର ଓମ ଯାଇକି ତାର ଦାଣ୍ଡରେ ଧଇଲାଣି। ଓମ ନାହିଁ। ହଉ, ଆସ ଆସ।
ତ ଆମେ ସମସ୍ତେ ମିଶି କୁଆଡ଼େ ବୁଲିବାକୁ ଯାଇଥିଲୁ, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ସେତିକି ଯାଏ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।